ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ। ନିଶ୍ଚିନ୍ତ ଭାବରେ ଏହା ଏକ ସୌଭାଗ୍ୟର କଥା। ଗତ ବୁଧବାର ଦିନ କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକଙ୍କୁ ଡକାଯାଇଥିଲା ଏବଂ ତାଙ୍କର ଅଭିଯୋଗ ଗ୍ରହଣ କରିଥିଲେ ମାନ୍ୟବର ବିଧାୟକ। ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପଦାଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଜି ଶୁକ୍ରବାର ଦିନ ଆମର ସିଠାଳ ମଣ୍ଡଳ ଏବଂ କସର୍ଦା ମଣ୍ଡଳରେ ବି ଅଭିଯୋଗ ଗ୍ରହଣ କରାଯାଉଛି। ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଅଭିଯୋଗକାରୀ ତାଙ୍କର ଯାହା ପାଇବା ପାଇଁ ହକ୍, ସେମାନେ ତାଙ୍କ ଅଭିଯୋଗ କରିବା ପାଇଁ ବିଧାୟକଙ୍କ ପାଖରେ ଅନୁରୋଧ କରୁଛନ୍ତି। ତାଙ୍କ ଅଭିଯୋଗ ଗ୍ରହଣ କରାଯାଉଛି। ତା ଉପରେ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ବିଧାୟକ ମଧ୍ୟ ତାଙ୍କର ସବୁ ଅଭିଯୋଗକୁ ସିଧା ଗ୍ରହଣ କରିପାରୁଛନ୍ତି। ଏଇଟା ଗୋଟେ ସୌଭାଗ୍ୟର କଥା। ଯେମିତି ଆପଣ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରିଭାନ୍ସ କରୁଛନ୍ତି ବିଭିନ୍ନ ଲୋକଙ୍କର, କିନ୍ତୁ ଆମର ପ୍ରଥମ ଥର ପାଇଁ ଦେବୀକନ୍ଦ ଦ୍ୱୀପାଞ୍ଚଳରେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଏହା ଏକ ସୌଭାଗ୍ୟର କଥା ଯେ କି ମାନ୍ୟବର ବିଧାୟକ ସିଧା ଜନସାଧାରଣଙ୍କ ପାଖକୁ ଆସୁଛନ୍ତି ଏବଂ ସିଧା ଫେସ୍ ଟୁ ଫେସ୍ ତାଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି। ଏହା ଆମେ ବିଗତ 25 ବର୍ଷ ଭିତରେ କେବେ ଦେଖିନଥିଲୁ ଏବଂ ଏଇଟା ଖୁସିର ବିଷୟ ଏବଂ ଗର୍ବର ବିଷୟ। ଆଜି ଦେବୀକନ୍ଦ ଦ୍ୱୀପାଞ୍ଚଳରେ ଆମର ସାଧାରଣ ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସହିତ ଅଛି ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା ଏଠାରେ ଅଛନ୍ତି, ସହଯୋଗ କରୁଛନ୍ତି। ସମସ୍ତ ଅଭିଯୋଗକାରୀଙ୍କର ଅଭିଯୋଗ ଗ୍ରହଣ କରାଯିବ ଏବଂ ପ୍ରକୃତ ହିତାଧିକାରୀ ଯିଏ ପାଇବାର ଯୋଗ୍ୟ, ନିଶ୍ଚିନ୍ତ ପାଇବ। ଦଳ ବଳ ନିର୍ବିଶେଷରେ ସେ ଯେକୌଣସି ଦଳର ହେଇଥାଉ, ଯେକୌଣସି ଜାତିର ହେଇଥାଉ, କୌଣସି ମତଭେଦ ନାହିଁ। ଆମର ଏଭଳି ଏକ ବିଧାୟକ ଅଛନ୍ତି, ପ୍ରିୟ ବିଧାୟକ, ଯିଏକି ସମସ୍ତଙ୍କୁ ଭଲ ପାଆନ୍ତି। ନିଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସହିତ ସେ ଅଛନ୍ତି। ତେଣୁ ସେ ଏକ ନୂଆ ଅଭିନବ ପ୍ରୟାସ କରିଛନ୍ତି, ଯାହାକୁ ସାରା ନିଆଳି ନିର୍ବାଚନ ମଣ୍ଡଳୀ ତାକୁ ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ସ୍ୱାଗତ ଜଣାଉଛନ୍ତି, ଯିଏକି ଏଭଳି ଏକ ବିଧାୟକ ଯିଏକି ସାଧାରଣ ଲୋକଙ୍କ ପାଖକୁ ଆଜି ଛୁଟି ଆସିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମ ପାଇଁ ଏଇଟା ଗର୍ବର ବିଷୟ। ଆମେ ଆଶା କରିବୁ, ଇଏ ବର୍ଷେ ପୂରଣ ଭିତରେ ତ ଏ କାର୍ଯ୍ୟ, ଆହୁରି ଆଗାମୀ 4 ବର୍ଷ ଅଛି। ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଏକ ଉଚ୍ଚମାନର ବିଧାୟକ ବୋଲି ଆମେ ସମସ୍ତେ ମାନିବା ସହିତ ଏକ ବିକାଶ ପୁରୁଷ ମଧ୍ୟ ଆମେ ଆଗରୁ କହିଥିଲୁ। ଏବେ ମଧ୍ୟ ସେ ବିକାଶ କରିବା ଦିଗରେ ଲାଗିଛନ୍ତି। ରାତି ଦିନ ସେ ଶୋଉନାହାନ୍ତି, ଲୋକଙ୍କ ସେବାରେ ସେ ଉତ୍ସର୍ଗୀକୃତ।
ମୁଁ ସରୋଜ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଲୋକପ୍ରିୟ ସରକାର ଚାଲିଛି, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କସର୍ଦା ପାର୍ଟି ଅଫିସରେ ଯେଉଁ ଜନ ଅଭିଯୋଗ ଶୁଣାଣି ଶିବିର ମାନ୍ୟବର ବିଧାୟକ ନିଆଳି ଆୟୋଜନ କରିଛନ୍ତି, ଇଏ ହେଉଛି ତାର ଉଦାହରଣ। କୁହାଯାଏ, "Justice should be provided in door steps", ମାନେ ନ୍ୟାୟଟା ଘର ପାହାନ୍ତାରେ ମିଳିବା କଥା ଭଳି ଏଠି ଆମର ମାନ୍ୟବର ବିଧାୟକଙ୍କ ପାଖକୁ ଲୋକ ଖର୍ଚ୍ଚାନ୍ତ ହେଇକି ଯିବେ ନାହିଁ ଭୁବନେଶ୍ୱର। ନିଜ ଗାଁରେ, ନିଜ ଘର ପାଖରେ ସେମାନେ ତାଙ୍କର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି ବା ସାମୂହିକ ସମସ୍ୟା ଅଛି, ସେ ସମ୍ପର୍କରେ ବିଧାୟକ ଅଭିଯୋଗ ଶୁଣୁଛନ୍ତି ଏବଂ ତାର ପ୍ରତିକାର କେମିତି କରାଯାଇପାରିବ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେଣୁ ଆଜି ସିଠାଳ ମଣ୍ଡଳ ଆଉ କସର୍ଦା ମଣ୍ଡଳର 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ସାଧାରଣ ଲୋକ ଆସି ଏଠି ଅଭିଯୋଗ ଦେଉଛନ୍ତି। ଆମେ ଦୀର୍ଘ 17 ବର୍ଷର ମୋର ରାଜନୈତିକ ଜୀବନ ଭିତରେ ମୁଁ କେବେ ଦେଖିନାହିଁ ବିଧାୟକ ଆମର ନିଆଳିରେ ଆସି ଅଭିଯୋଗ ଶୁଣିବା, ଏଇ ଟାଇପର ଜନ ଅଭିଯୋଗ ଶୁଣାଣି କରିବା ଆମେ କେବେ ଦେଖିନଥିଲୁ। ଇଏ ହେଉଛନ୍ତି ଜଣେ ଇଞ୍ଜିନିୟର ଛବି ମଲ୍ଲିକ ହେଉଛନ୍ତି ଜଣେ ଯୋଗଜନ୍ମା ବିଧାୟକ, ଯିଏକି କାର୍ଯ୍ୟକର୍ତ୍ତାଙ୍କ ସହିତ ଖୁବ ମେଳାପି ଭାବରେ ସିଏ ମିଶନ୍ତି ଏବଂ ସମସ୍ତଙ୍କ କଥାକୁ ବୁଝନ୍ତି, ସମସ୍ତଙ୍କ ହିତ କଥା ଚିନ୍ତା କରନ୍ତି। ତେଣୁ ସିଏ କିଛି ଦିନ ତଳେ, 3 ଦିନ ତଳେ କଣ୍ଟାପଡ଼ା ମଣ୍ଡଳର ଅଡ଼ଶପୁରରେ ଜନ ଅଭିଯୋଗ ଶୁଣାଣି ଆରମ୍ଭ କରିଥିଲେ। ଆଜି ଆମର ଏଠି ଅଭିଯୋଗ ଶୁଣୁଛନ୍ତି। ତେଣୁ କାହା ସହିତ କାହାକୁ କମ୍ପେୟାର କରିବାକୁ ମୁଁ ଚାହୁଁନାହିଁ, କିନ୍ତୁ ଆମ ବିଧାୟକ ଆମ ପାଇଁ ସର୍ବମାନ୍ୟ ନେତା ଏବଂ ସିଏ ସାଧାରଣ ଲୋକଙ୍କର ସମସ୍ୟା ଶୁଣିଲା ଭଳିଆ ଜଣେ ଭଲ ହୃଦୟର ମଣିଷ।
ଆଜି କସର୍ଦା ମଣ୍ଡଳ ଆଉ ସିଠାଳ ମଣ୍ଡଳ, ଏଇ ମଣ୍ଡଳରେ ଯେତିକି ପଞ୍ଚାୟତ ଆମର ଅଛି, ସେ ପଞ୍ଚାୟତର ଟୋଟାଲ ଆମର ହେଉଛି 11ଟା ପଞ୍ଚାୟତ ରହୁଛି। 11ଟା ପଞ୍ଚାୟତର ଜନସାଧାରଣ ଆସି ତାଙ୍କର ଯାହା ଅଭିଯୋଗ ଅଛି କରୁଛନ୍ତି। ସେଇ ଅନୁସାରେ ଆମେ ତାକୁ ଲେଖିକି ରଖୁଛୁ, ପ୍ରଶାସନକୁ କହିକି ସେ କାମ ଯେଉଁଗୁଡ଼ାକ ଜେନ୍ୟୁନ୍ ଥିବ, ସେ କାମ ଗୁଡ଼ାକ ହେବ। ନାଇଁ, ଆମେ ଏତିକି ବିଶ୍ୱାସ ରଖୁଛୁ, 90% ଅଭିଯୋଗ ନିଶ୍ଚିତ ଭାବରେ ସମାଧାନ ହେବ, ଜେନ୍ୟୁନ୍ ଥିବ। ବହୁତ ଜାଗାରେ ଦେଖାହେଉଛି, ଯେଉଁ ଘର ପାଇଁ ଆପ୍ଲାଏ କରୁଛନ୍ତି, ଘର ଯାହାର ସରକାରୀ ଯୋଜନାଟା ଯେଉଁ ଅନୁସାରେ ହିତାଧିକାରୀ ପାଇବା କଥା, ସେ କ୍ରାଇଟେରିଆ ରହୁନି, କଟିଯାଉଛି। ତେଣୁ ଆମେ 100 ଘର ରଖିଲେ ବି କିଛି ନହେଲେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ପାଇବା ପାଇଁ, ତା ଦେହରୁ ଯେଉଁମାନେ ଏଲିଜିବୁଲ୍ ସେମାନେ ପାଉଛନ୍ତି। ସେମିତି ରାସନ କାର୍ଡ଼ର ସେଇ ପରିସ୍ଥିତି, ବାର୍ଦ୍ଧକ୍ୟ ଭତ୍ତା ବି ସେଇ ପରିସ୍ଥିତି। ବାର୍ଦ୍ଧକ୍ୟ ଭତ୍ତାରେ କେତେ ଗୁଡ଼ିଏ ଜାଗାରେ ଆଧାର କାର୍ଡ଼ର ଏଇ ଯେଉଁ ଆମର ଭୋଟର ଲିଷ୍ଟର ଯେଉଁ ରହୁଛି, ଭୋଟର ଲିଷ୍ଟରେ ପର୍ଟିକୁଲାର ଏଜ୍, ସେ ଏଜ୍ର ଡିଫରେନ୍ସ ବି ପାଉନାହାନ୍ତି। ଯାହାର ସବୁ ଡକୁମେଣ୍ଟ ଠିକ୍ ରହୁଛି, ପାଉଛି। ଇଭିନ୍ ଆମେ ଏମିତି ବି କରୁଛୁ, ଯାହାର ଡକୁମେଣ୍ଟ ଭୁଲ ଟିକେ ରହୁଛି, ଆମ ନିଜ ଆଡ଼ୁ ପ୍ରଚେଷ୍ଟା କରିକି ସେ ଡକୁମେଣ୍ଟକୁ ଠିକ୍ କରିବାକୁ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି। ନାଇଁ, ସେ ଯେଉଁ ଫେସବୁକରେ ସେ ବାଗଲପୁର ଯୁବକ ସଂଘ ଗୋଟେ ଦେଇଥିଲେ, ସେମାନେ ଲେଖିଥିଲେ ଯେ ଆମେ ଜାଣିପାରିଲୁନୁ, ତେଣୁକରି ଆମର ଏଇ ପ୍ରୋବ୍ଲେମଟା ଅଛି। ତେଣୁ ମୁଁ ସେଇଟା ଫେସବୁକରୁ ଦେଖିଲା ପରେ ମୁଁ ତୁରନ୍ତ ବ୍ଲକର ପ୍ରଶାସନିକ ଅଧିକାରୀ କହିଥିଲି। ସେ ଯାଇକିରି ଦେଖିକିରି ତାକୁ ଶୀଘ୍ର ସମାଧାନ କରାଯିବ। ଯାହା ତାର ଅଛି ପ୍ରୋଜେକ୍ଟଟା ଏଷ୍ଟିମେଟ୍ କରିକି ତା କାମ ନିଶ୍ଚିତ ଭାବରେ ହେବ। ଯେଉଁମାନେ ସୋସିଆଲ ମିଡ଼ିଆ ଦେଖିକିରି କହୁଛନ୍ତି ଏକଥା, ପ୍ରକୃତ ପକ୍ଷେ ବର୍ତ୍ତମାନ ଯେଉଁ ଆମେ ଆରମ୍ଭ କଲୁ, ସବୁ ଲୋକ ଜାଣିନାହାନ୍ତି ଯେ ବିଧାୟକ ନିଜେ ଆସିକିରି ସମାଧାନ କରିବା ପାଇଁ ବସୁଛନ୍ତି। ଏବେ ଧୀରେ ଧୀରେ ଜାଣିବେ, ସମସ୍ତେ ଆସିବେ, ଆଉ କ'ଣ ଅଛି। ଏଇଟା ତ ମୁଁ ପ୍ରାୟ ଡିସାଇଡ୍ କରୁଛି ମାସର ଶେଷ ରବିବାର କିମ୍ବା ଗୋଟେ ଦିନ ନିର୍ଦ୍ଧାର୍ଯ୍ୟ କରି ପ୍ରତି ମାସରେ ଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ବି ଯେଉଁମାନଙ୍କର ରହିଯାଉଛି, ମୁଁ ବି ପଞ୍ଚାୟତ ସ୍ତରକୁ ପହଞ୍ଚିବି।
ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳର ପୂର୍ବତନ ସଭାପତି। ମାନେ ଏ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଇଏ ଗୋଟେ ଇତିହାସ ସୃଷ୍ଟି କଲେ ବର୍ତ୍ତମାନର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ। ଇଲେକ୍ସନ ପୂର୍ବରୁ ସେ କଥା ଦେଇଥିଲେ ସାଧାରଣ ଲୋକମାନଙ୍କୁ ଯେ ପ୍ରତ୍ୟେକ ବେନିଫିସିଆରୀ ମାନଙ୍କ ପାଖକୁ ଅଫିସର ମାନେ ଆସିବେ, ସାଧାରଣ ଲୋକ ବାରମ୍ବାର ବ୍ଲକକୁ ଦୌଡ଼ିବେନି, ଯେଉଁଟାକି ଅତୀତରେ ବିଜେଡ଼ି ସରକାର ବେଳେ ହେଉଥିଲା ଏବଂ ବିନା ପିସିରେ କୌଣସି କାମ ହେଉନଥିଲା। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ, ତାହା ଏବେ ତାକୁ ପାଳନ କରୁଛନ୍ତି। ପ୍ରତ୍ୟେକ ମଣ୍ଡଳରେ ସେ ଜନଶୁଣାଣି ବୈଠକ କରୁଛନ୍ତି। ସାଧାରଣ ଲୋକ ତାଙ୍କର ଯାହା ଆଭିମୁଖ୍ୟ ବା ଯାହା ତାଙ୍କର ଯୋଜନା ଅଛି, ତାଙ୍କୁ ପାଇବା ପାଇଁ ବିଧାୟକଙ୍କ ପାଖରେ ନିଜେ ସିଧାସଳଖ ବିଧାୟକଙ୍କ ପାଖରେ ଉପସ୍ଥିତ ହେଇ ତାଙ୍କର ଅଭିଯୋଗ ଦାଖଲ କରୁଛନ୍ତି ଆଉ ବିଧାୟକ ତାଙ୍କ ଅଭିଯୋଗକୁ ଶୁଣୁଛନ୍ତି। ବେଶୀ ସାଧାରଣତଃ ଗୋଟେ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଇଥିଲା ବିଜେଡ଼ି ସରକାର ବେଳେ, ଭତ୍ତାରୁ ବଞ୍ଚିତ ହେଇଥିଲା, ପ୍ରତ୍ୟେକ ଜିନିଷ ଯେଉଁଟା ସରକାର ଯୋଜନା ପ୍ରକୃତ ସାଧାରଣ ଲୋକମାନେ ଅତୀତ ବିଜେଡ଼ି ସରକାର ବେଳେ ପହଞ୍ଚି ପାରୁନଥିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।